ଭାରତ ଆୟତନ ଦୃଷ୍ଟିକୋଣରୁ ପୃଥିବୀର ସପ୍ତମ ସ୍ଥାନରେ ଏବଂ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ସ୍ଥାନରେ ଏବଂ ପୃଥିବୀରେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ହିସାବରେ ଗଣାଯାଏ, ଯିଏକି ନ୍ୟୁକ୍ଲିୟର ପାୱାର ସମ୍ପନ୍ନ ଦେଶ ହୋଇ ବିକଶିତ ଦେଶମାନଙ୍କୁ ସମକକ୍ଷ କରିବାରେ ସାହସ ମଧ୍ୟ ରଖିଛି, ଯାହା ପାଖରେ ଦୁନିଆର ସବୁଠୁ ଅଧିକ ସୈନ୍ୟବଳ ଅଛି। କିନ୍ତୁ ଇତିହାସ ଦେଖିଲେ ମିଳିବ, ଭାରତ ଏକ ଶାନ୍ତିପ୍ରିୟ ଦେଶ, ଯିଏକି କେବଳ କାହାକୁ ପ୍ରଥମେ ଆକ୍ରମଣ କରିନାହିଁ, କିନ୍ତୁ ଭାରତ ମାତାକୁ ଯଦି କେହି ଆକ୍ରମଣ କରିଛି, ତାକୁ ମଧ୍ୟ ଭଲ ଭାବରେ ଶିକ୍ଷା ଦିଆଯାଇଛି। ଦୁନିଆର ଡିଫେନ୍ସ ବଜେଟରେ ଭାରତର ସ୍ଥାନ ତୃତୀୟ ଏବଂ ଏତେ ସବୁ ସୁବିଧା ପରେ ମଧ୍ୟ ଭାରତରେ ଗରିବୀ, ମରୁଡ଼ି, ଦୁର୍ନୀତି, ଅଶିକ୍ଷିତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସାରା ଅସୁବିଧା ମଧ୍ୟ ରହିଛି। ଏମିତି ଏକ ସମୟ ଥିଲା ଯେତେବେଳେ ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ପରେ ମୁଗଲ ଏବଂ ତାପରେ ବ୍ରିଟିଶ ଆସିଲେ। ଦୁଇ ଜଣ ଯାକ ଭାରତର ଖଜଣାକୁ ଲୁଟି ନେଲେ। ଭାରତର ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ କଲୋନୀ ବ୍ୟବସ୍ଥା ଦ୍ୱାରା ଭାରତକୁ ଲୁଟି ଲୁଟି ଭାରତର ଖଜଣାକୁ ଖାଲି କରିଦେଲେ ଏବଂ ଯେତେବେଳେ ଭାରତର ଖଜଣା ଖାଲି ହେଇଗଲା, ସେମାନେ ଆମକୁ ସ୍ୱାଧୀନ ଦେଇ ସବୁଦିନ ପାଇଁ ଚାଲିଗଲେ। 1947 ସ୍ୱାଧୀନତା ପରେ ଭାରତର ଅର୍ଥ ବ୍ୟବସ୍ଥାକୁ କୃଷି ଏକ ବହୁତ ବଡ଼ ଅବଦାନ ଦେଲା। ତେଣୁ ଭାରତକୁ ଆଜି ଯାଏଁ କୃଷି ପ୍ରଧାନ ଦେଶ ହିସାବରେ ଗଣାଯାଏ। କିନ୍ତୁ ତାପରେ କାଳକ୍ରମେ ସବୁ ବଦଳିଗଲା। ଦୁନିଆ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ବଢ଼ୁଥିଲା। ବାହାର ଦେଶ ଇଣ୍ଡଷ୍ଟ୍ରି ଦ୍ୱାରା ନିଜକୁ ଡେଭଲପ୍ କରିବା ଆରମ୍ଭ କରିଦେଇଥିଲା। ଏହିସବୁ ଆଖିରେ ରଖି ଭାରତ ମଧ୍ୟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ପାଦ ବଢ଼େଇଲା ଏବଂ ଉତ୍ପାଦନ କରିବା ଆରମ୍ଭ କରିଦେଲା। କିନ୍ତୁ ଯେଉଁ ହିସାବରେ ଅନ୍ୟ ଦେଶମାନେ ଗ୍ରୋ କରୁଥିଲେ, ଭାରତ ତା ତୁଳନାରେ ବହୁତ ପଛରେ ରହିଗଲା। ଏହାର ମୁଖ୍ୟ କାରଣ ହେଲା, ସ୍ୱାଧୀନତା ପରେ ଭାରତର ଅର୍ଥନୀତିରେ ସମାଜବାଦୀ ଅର୍ଥବ୍ୟବସ୍ଥା ବା ସୋସିଆଲିଷ୍ଟ ପଲିସି ଆପଣେଇଥିଲା। ବହୁତ ଜଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସୋସିଆଲିଷ୍ଟ ପଲିସି କ'ଣ ବା ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ? ଅର୍ଥନୀତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି କ୍ୟାପିଟାଲିଷ୍ଟ, ପୁଞ୍ଜିବାଦୀ, ମିକ୍ସଡ ବା ମିଶ୍ରିତ ଅର୍ଥନୀତି ଏବଂ ସୋସିଆଲିଷ୍ଟ ବା ସମାଜବାଦୀ ଅର୍ଥନୀତି। କ୍ୟାପିଟାଲିଷ୍ଟ ଅର୍ଥନୀତି କହିଲେ ଯେଉଁଥିରେ ମୁଖ୍ୟ ବିଭାଗ ବା କମ୍ପାନୀକୁ ନିଜୀକରଣ ବା ପ୍ରାଇଭେଟାଇଜେସନ୍ କରିଦିଆଯାଏ, ଯାହାଫଳରେ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଶିଳ୍ପପତିମାନେ ଲାଭାଂଶକୁ ଉପଭୋକ୍ତ କରନ୍ତି। ମିକ୍ସଡ ଇକୋନୋମିକ୍ ବା ମିଶ୍ରିତ ଅର୍ଥନୀତି, ଯେଉଁଥିରେ ସରକାର କିଛି କମ୍ପାନୀକୁ ନିଜ ହାତରେ ରଖି ଅନ୍ୟ କମ୍ପାନୀକୁ ଶିଳ୍ପପତିମାନଙ୍କ କଣ୍ଟ୍ରୋଲରେ ଦେଇଦିଅନ୍ତି। ସୋସିଆଲିଷ୍ଟର ଅର୍ଥ ସବୁକିଛି ସରକାରଙ୍କ କଣ୍ଟ୍ରୋଲରେ ରହିବ ଏବଂ ସରକାର ଯାହାକୁ ଇଚ୍ଛା କରିବେ ତାକୁ ଲାଇସେନ୍ସ ଦେବେ ଏବଂ ପୁରା ମାର୍କେଟରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ। 1951ରେ ଭାରତ ଲାଇସେନ୍ସ ରାଜ ଆରମ୍ଭ ହେଲା। ଭାରତର ସୋସିଆଲିଷ୍ଟ ପଲିସି ଏବଂ ଲାଇସେନ୍ସ ରାଜ ପାଇଁ ବହୁତ ସାରା ବଡ଼ ବଡ଼ ବୈଦେଶିକ କମ୍ପାନୀ, ଯେଉଁମାନେ ଆଗରୁ ଭାରତରେ ପ୍ରଡକ୍ସନ୍ କରୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ କମ୍ପାନୀକୁ ବନ୍ଦ କରିଦେଲେ ଏବଂ ଯାହାଫଳରେ ଭାରତର ଅର୍ଥନୀତିରେ ଯେଉଁ ହାରରେ ବୃଦ୍ଧି ହେଉଥିଲା, ତାହା କମିବାରେ ଲାଗିଲା। ସ୍ୱାଧୀନତା ପରେ ସୋସିଆଲିଷ୍ଟ ପଲିସି ନେହେରୁଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପ ଥିଲା। କିନ୍ତୁ ସୋସିଆଲିଷ୍ଟ ପଲିସି ଏବଂ ଲାଇସେନ୍ସର କଠୋରତା ଦୀର୍ଘ ସମୟ ଆପଣେଇବା ଏକ ଭୁଲ ପଦକ୍ଷେପ ଥିଲା, ଯାହାଫଳରେ ଭାରତର ଅର୍ଥବ୍ୟବସ୍ଥା 40 ବର୍ଷ ପାଇଁ ବୈଦେଶିକ କମ୍ପାନୀମାନଙ୍କ ପାଇଁ ଏକ କ୍ଲୋଜ୍ ଇକୋନୋମିକ୍ ଭାବରେ ଗଣାଗଲା। ଯାହା ଫଳସ୍ୱରୂପ 1991ରେ ଭାରତରେ ଏକ ଆର୍ଥିକ ସଙ୍କଟ ଦେଖାଗଲା। ଏହାର ମୁଖ୍ୟ କାରଣ ପେମେଣ୍ଟ କ୍ରାଇସିସ୍ ଥିଲା ଏବଂ ଦେଶର ଟ୍ରେଡ୍ ବାଲାନ୍ସ ଚହଲି ଯାଇଥିଲା। 1990 ମସିହା ଶେଷ ଯାଏଁ ଭାରତର ପରିସ୍ଥିତି ଏତେ ଗମ୍ଭୀର ହୋଇଗଲା ଯେ ଭାରତର ଫରେନ୍ ରିଜର୍ଭରେ ବହୁତ କଷ୍ଟରେ 3 ସପ୍ତାହର ଇମ୍ପୋର୍ଟ ପାଇଁ ପଇସା ଥିଲା। ସରକାର ଋଣ ସୁଝାଇବା ପାଇଁ ଅସମର୍ଥ ହେଲେ। ପରିସ୍ଥିତି ଏତେ ଖରାପ ହେଲା ଯେ ଭାରତ ସରକାର ଫେବୃଆରୀରେ 1991ରେ ଯେଉଁ ବଜେଟ୍ ଆଣିବାର ଥିଲା, ତାହା ମଧ୍ୟ ପାସ୍ କରିପାରିଲେ ନାହିଁ। ୱାର୍ଲଡ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ମଧ୍ୟ ସାହାଯ୍ୟ କରିବା ବନ୍ଦ କରିଦେଇଥିଲେ, ଯାହାଫଳରେ ଦେଶର ସୁନାକୁ ଲୋନ୍ ରଖି ବାହାରୁ ପଇସା ଆଣିବା ଛଡ଼ା ଅନ୍ୟ କିଛି ରାସ୍ତା ନଥିଲା। ଭାରତର ଅର୍ଥନୀତି ଏକ ଭୟଙ୍କର ଭାବରେ ଡୁବିବାକୁ ଯାଉଥିଲା। ଏହି ଆର୍ଥିକ ସଙ୍କଟରୁ ରକ୍ଷା ପାଇବା ପାଇଁ ଭାରତ ସରକାର ନ୍ୟୁ ଇକୋନୋମିକ୍ ପଲିସିକୁ 1991ରେ ଆପଣେଇଥିଲେ, ଯାହାକୁ ମୁଖ୍ୟତଃ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ଏବଂ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରଣୟନ କରିଥିଲେ, ଯାହାକୁ ଏଲ୍ପିଜି ପଲିସି ମଧ୍ୟ କୁହାଯାଏ, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଏହା ଫଳରେ ଏକ ଭାରତ ଅର୍ଥନୀତିରେ ବହୁତ ବଡ଼ ପରିବର୍ତ୍ତନ ଆସିଲା ଏବଂ ଅର୍ଥନୀତି ଏକ ନୂଆ ମୋଡ଼ ନେଲା।